ମୋ ପାଦ ଉରୁ ଭୁଜାନନେ ଜନ୍ମ ହୋଇଲେ ଚାରି ବର୍ଣ୍ଣେ, ବ୍ରାହ୍ମଣେ ମୁଖୁ ମୋର ଜାତ, ଶୂଦ୍ରେ ମୋ ଚରଣୁ ସମ୍ଭୂତ, ମୋ ଭୁଜୁ ଜନ୍ମି କ୍ଷତ୍ରି ଜାତି, ଉରୁ ମୋ ବଶ୍ୟ ଉତପତି। ପାଦରୁ, ଗୋଡ଼ରୁ, ଅଣ୍ଟାରୁ ଜନ୍ମ ହେଲେ ବି ଆମେ ହଁ ଏକା ଜନ୍ମ କରିଥିବ ଏକା ମାନିଗଲୁ। ତା ତଳକୁ କ'ଣ ଲେଖା ଅଛି ଚାରି ବର୍ଣ୍ଣ ବିଷୟରେ? ଯେଉଁମାନେ ପୁରାଣ ପଢ଼ିଛନ୍ତି, ବିଶେଷ ଯିଏ ଯେତିକି ଛୋଟ ଜାତି ସିଏ ସେତିକି ପୁରାଣ ପଢ଼ୁଛି, ସିଏ ସେତିକି ମନ୍ଦିର ଯାଉଛି। ଯିଏ ଯେତିକି ଛୋଟ ଜାତି ସିଏ ସେତିକି ପୁରାଣ ପଢ଼ୁଛି, ସିଏ ସେତିକି ଚନ୍ଦନ ଲଗାଉଛି, କାଳେ ମୁଁ ଏହି ଅବତାର ନେଲେ ମୋତେ ସମ୍ମାନ ମିଳିଯିବ ବୋଲି। ସେଇ ଗୋଟେ ଅଧ୍ୟାୟରେ ଲେଖା ଅଛି, ମୋର ଜଘନୁ ଗୃହକାରୀ ହୃଦ ପଦ୍ମରୁ ବ୍ରହ୍ମଚାରୀ, ମୋ ବକ୍ଷ ସ୍ଥଳୁ ବନବାସୀ, ମସ୍ତକୁ ଜନ୍ମିଲେ ସନ୍ନ୍ୟାସୀ। ସେଠି ଏକା ଲେଖା ହେଇଛି ଆର ଚାରିଟା ଜାତି ବିଷୟରେ। ହେଲେ ଉପର ତିନିଟା ଚାରିଟା ଜାତି ବିଷୟରେ କେବଳ କହୁଛନ୍ତି, ତଳ ଚାରିଟା ଜାତି ଆଉ ଛାଡ଼ି ଦେଉଛନ୍ତି। ମୋ ବକ୍ଷ ସ୍ଥଳୁ ବନବାସୀ, ମସ୍ତକୁ ଜନ୍ମିଲେ ସନ୍ନ୍ୟାସୀ, ମୋର ଜଘନୁ ଗୃହକାରୀ, ହୃଦ ପଦ୍ମରୁ ବ୍ରହ୍ମଚାରୀ ଲେଖା ଅଛି ସେଇଠି ଏକା। ଆଜି ଯାଇକିରି ଦେଖନ୍ତୁ, ଆମେ ଦେଖୁନାହିଁ, ଆମର ମୁଖ ନାହିଁ। ପଲିଟିକ୍ସ କଥା ଯଦି ମୁଁ ଟିକେ କହିବି, ମାଇନରିଟି ମାନେ କ'ଣ? ମାଇନରିଟି କାହାକୁ କହନ୍ତି? ଯାହାର ସଂଖ୍ୟା କମ୍, ଯାହାର ସଂଖ୍ୟା ଅଳ୍ପ। ସମଗ୍ର ପୃଥିବୀରେ ଖ୍ରୀଷ୍ଟାନ ସଂଖ୍ୟା ଅଧିକା, ସେକେଣ୍ଡ ଆସୁଛି ମୁସଲମାନ। ଭାରତରେ ବି ଖ୍ରୀଷ୍ଟାନ ସଂଖ୍ୟା ଅଧିକା। ସବୁଠାରୁ ସଂଖ୍ୟା କମ୍ କାହାର ନା ବ୍ରାହ୍ମଣର। ବ୍ରାହ୍ମଣକୁ ଆମେ ମାଇନରିଟି ବୋଲି କହିବା ଜାଗାରେ ଖ୍ରୀଷ୍ଟାନ, ପଠାଣ, ମୁସଲମାନକୁ ଆମେ ମାଇନରିଟି। ୟାଠାରୁ ଲଜ୍ଜା ଆଉ କ'ଣ ଅଛି? ଯେତେ ପାଠ ପଢ଼ିଥିଲେ ବି ଖ୍ରୀଷ୍ଟାନ ସଂଖ୍ୟା ଦେଖ, ମୁସଲମାନ ସଂଖ୍ୟା ଦେଖ, ଅଲେଖ ସଂଖ୍ୟା ଦେଖ, ତାଙ୍କର ସଂଖ୍ୟା କେତେ ବାବୁ? ସମଗ୍ର ଭାରତବର୍ଷରେ ସମ୍ବିଧାନରେ ଲେଖା ହେଇଛି, ଜନଗଣନାରେ ଲେଖା ହେଇଛି ଯେ 3% ବ୍ରାହ୍ମଣ। ମାଇନରିଟି ଆମେ ତାହାକୁ କହିବା କଥା, ଏମାନଙ୍କୁ ଆମେ ମାଇନରିଟି କହୁଛୁ। ଦେଖ, ପତାକାକୁ ଆମେ ତ୍ରିରଙ୍ଗା କହୁଛୁ। ପ୍ରଥମ ଶ୍ରେଣୀ ଠାରୁ ତିରଙ୍ଗା ତିରଙ୍ଗା। ବାବା ସାହେବ ଜଣେ ସ୍ୱର ଉତ୍ତୋଳନ କରିଥିଲେ, ଚତୁରଙ୍ଗୀ ବୋଲି ନାଁ ଦେଇଥିଲେ। ପତାକାରେ ତିନୋଟି ରଙ୍ଗ ଅଛି କି? ଏ ଭାରତ ବର୍ଷରେ ଚାରି ଯୁଗ, ଚାରି ଧର୍ମ, ଚାରି ବେଦ, ଚାରି ଦିଗ ସବୁ ଯେତେବେଳେ ହେଲା, ସମ୍ବିଧାନକୁ ଧରିକିରି ବାବା ସାହେବ ଯେତେବେଳେ ପତାକା ନିର୍ମାଣ କଲେ, ତାକୁ ମଧ୍ୟ ଚତୁରଙ୍ଗୀ ବୋଲି ନାଁ ଦେଇଥିଲେ। ଏ ଦଳିତ ଜାତି ମୂଳ ନିବାସୀର ଚିହ୍ନ ହେଉଛି ସେ ପତାକା ଚକ୍ର। ସେ ଚକ୍ରର କଲର କ'ଣ ଅଛି ବାବୁ? ଧଳା ଅଛି ନା ନାଲି ଅଛି ନା ନୀଳିଆ ଅଛି ନା କଳିଆ ଅଛି? ଚାରିଟା କଲର ଦେଖୁଛୁ ପତାକାକୁ, ହେଲେ ବି ଆମେ ଶୁଣି ଶୁଣି ଶୁକଦେବ ହୋଇକିରି ଆମେ କହୁଛୁ ତିରଙ୍ଗା ତିରଙ୍ଗା।